ଘରେ ଯଦି କିଛି ବି ପନିପରିବା ନାହିଁ, ମାତ୍ର ଏଇ 3-4ଟି ପନିପରିବା ନେଇକି ଆପଣମାନେ ଗୋଟେ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରିନେବେ। ବେଳେବେଳେ କିଛି ଓଡ଼ିଆ ଅଥେଣ୍ଟିକ୍ ଖାଇବାକୁ ଇଚ୍ଛା ହେଲେ ବହୁତ ସାରା ପନିପରିବାର ଆବଶ୍ୟକତା ଥାଏ, କିନ୍ତୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି ବହୁତ ହି କମ୍ ପନିପରିବା, ମାତ୍ର ଆଳୁ, କଖାରୁ, ବାଇଗଣ, ଟମାଟୋକୁ ନେଇକି ଗୋଟେ ସୁନ୍ଦର ରେସିପିଟି, ଯେଉଁଟାକି ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯେଉଁଟାକି ରୁଟି ଭାତ ସାଙ୍ଗରେ ପୁରା ଜମିବ। ଟିକେ ଅଧିକ କରିକି ଭାତ ରୁଟି ବନେଇଥିବେ, ନହେଲେ ଘର ଲୋକ କହିବେ ଆମକୁ ଅଧା ପେଟ ଖାଇବାକୁ ଦେଲୁ। ତ ନମସ୍କାର, ମୁଁ ପ୍ରୀତି ଛନ୍ଦା, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏ ପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, କ'ଣ କ'ଣ ଦରକାର ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଏଇଠି ପୋଇପତ୍ର ମୋ ବାରିରେ ହେଇଥିଲା, ତ ମୁଁ ଏଇଠି ପୋଇ ଡଙ୍କ ନେବିନି, ପୋଇ ପତ୍ର କିଛିଟା ନେବି। କିନ୍ତୁ ଡଙ୍କ ଚାହିଁଥିଲେ ବି, ଆପଣମାନେ ଚାହିଁଲେ ବି ପକାଇ ପାରିବେ, କିନ୍ତୁ ବିନା ଡଙ୍କରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଳୁ, କଖାରୁ ବା ବାଇଗଣ, ଟମାଟୋ ଆଉ ପୋଇପତ୍ର ନେଇଥିଲି। ଏଇଠି ପିଆଜ, ରସୁଣ, ଅଦା ଆକୁ ଟିକେ ନାକୁ ପାଣିରେ ପକାଇ ଦେଇଥିଲି, କାରଣ ରସୁଣ ଅଦାକୁ ଟିକେ ନାକୁ ପାଣିରେ ପକାଇଦେଲେ ରସୁଣର ଚୋପା ଛଡ଼େଇବାରେ ବହୁତ ସହଜ ହେଇଥାଏ, ଆଉ ଅଦାରେ ଯେଉଁ ମାଟି ଅଂଶ ଲାଗିଯାଇଥାଏ ସେଇଟା ବି ଧୋଇବାରେ ସହଜ ହେଇଥାଏ। ତ ମାତ୍ର ଏତିକି ହିଁ ମୁଁ ନେଇଥିଲି ମସଲା ବାଟିବା ପାଇଁ। ତାପରେ ଟିକେ ନାକୁ କଞ୍ଚା ଲଙ୍କା ନେଇଯାଇଥିଲି ଆଉ ଗୋଟେ ଟମାଟୋ ନେଇଥିଲି, ସେଇ ସେମ୍ ମସଲାରେ ପକାଇକି ଏକା ସାଙ୍ଗେ ବାଟିବା ପାଇଁ। କଞ୍ଚା ଲଙ୍କା ଯଦି ବାଟିବେ ନା, ତରକାରୀର ଟେଷ୍ଟ ଭଲ ଆସିବ। ତ ଛୋଟିଆ ଟମାଟୋ ବି ବାଟିଲେ ମସଲା ସାଙ୍ଗରେ କଲର୍ଟା ବି ଭଲ ଆସିଥାଏ। ଆଉ ପନିପରିବାରେ ତ ମୁଁ ଗୋଟେ ଟମାଟୋ ପକାଇବି। ଏଇଠି ଯେଉଁ ମୁଁ ରଖିଥିଲି ନା ବୁଟ, ମଟର, ଗୋଟା ବୁଟ, ଏସବୁ ଗୋଟେ ହୁଇସିଲ୍, ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ମାରିଦେଇଥିଲି। ତ ଆପଣ ଦେଖନ୍ତୁ, ଏମିତି ଭାବରେ ଯେମିତି ନରମ ହେଉଥିବ, ଟିକେ ଲୁଣ ପକାଇକି ଫୁଟେଇ ନେବେ, ମାନେ ସିଟି ମାରି ନେବେ। ବେଶୀ ନରମ କରିବେନି, ଏସବୁ ଏତିକି ମାତ୍ରାରେ ହିଁ ରଖିବେ। ତ ବେଶୀ ନରମ କରିଦେଲେ ତରକାରୀ ଭଲ ଲାଗିବନି। ଏଇଟା ଗୋଟେ ସାଇଡ଼୍ କରିକି ଆମେ ରଖିଦେବା। ସେକେଣ୍ଡ ଷ୍ଟେପ୍ରେ ଆମେ ଗୋଟେ କଡ଼େଇ ନେବା, ସେଥିରେ ସୋରିଷ ତେଲ ଦେବା, କାରଣ ଆପଣମାନେ ଜାଣିଥିବେ ମାଛ ମାଂସରେ ସୋରିଷ ତେଲ ଦେଲେ ବହୁତ ଟେଷ୍ଟ ଲାଗିଥାଏ। ଗୋଟେ ତେଜପତ୍ର ଦେବା, ଟିକେ ନାକୁ ଜିରା ଆଉ ସୋରିଷ ଟିକେ ନାକୁ ଫୁଟେଇଦେବା। ଆପଣମାନେ ଚାହିଁଲେ ପଞ୍ଚ ଫୁଟଣ ବି ପକାଇ ପାରିବେ। ତ ଟିକେ ନାକୁ ଫୁଟି ଆସିଲା ପରେ କାଟିକି ରଖିଦେବା ପିଆଜ। ବେଶୀ ଛୋଟ ଛୋଟ ପିସ୍ କରିବା ବି ଦରକାର ନାହିଁ। ତ ମିଡ଼ିୟମ୍ ଭାବରେ ଏମିତି ଭାବରେ ଆପଣମାନେ ପିଆଜ ଲମ୍ବା ଲମ୍ବା ନହେଲେ ଛୋଟ ଛୋଟ କରି କାଟି ନେଇଥିବେ। ତ ତାକୁ ଆମେ ତେଲରେ ପକାଇ ନେବା। ଟିକେ ପିଆଜ ଭାଜି ଆସିଲା ପରେ ଆମର ସେମ୍ ରେଗୁଲାର ବେସିକ୍ରେ ଯେଉଁ ୟୁଜ୍ ହେଇଥାଏ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ କଲର୍ ଆସିବା ପାଇଁ, ସେସବୁ ପକାଇଦେବା। ତାପରେ ବାଟିକି ରଖିଥିବା ଯେଉଁ ମସଲା, ରସୁଣ, ଅଦା ଆଉ ଟମାଟୋ, ଏତିକି ମୁଁ ବାଟିଥିଲି, ଆଉ କିଛି ବାଟି ନଥିଲି। ପିଆଜ ବାସ୍ ଗୋଟିଏ ହିଁ ପିଆଜ ମୁଁ ତାକୁ କାଟିକି ଭାଜିଥିଲି। ତ ଏସବୁକୁ ମିଶ୍ରଣକୁ ଏକା ସାଙ୍ଗେ ପକାଇ ଭଲସେ କଷିବା। ସବୁଠୁ ମେନ୍ ଜିନିଷ ହେଉଛି ଆମେମାନେ ନା ଯେତେ ମସଲା କଷିବା, ଟିକେ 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 ପାଣି ଦେଇକି କଷିବା, ମସଲା ସେତେ ଭଲ ଭାବରେ କଷି ହେଇଥାଏ। କୁହନ୍ତି ନା, ମସଲା ଯେତେ କଷି ହେବ ସ୍ୱାଦ ସେତେ ବଢ଼ିଥାଏ। ମସଲା କଷିଲା ସମୟରେ ନିଶ୍ଚିତ ଭାବରେ ଆପଣମାନେ ଲୁଣ ପକାଇଦେବେ, ଯାହାଦ୍ୱାରା ମସଲା ଜଲ୍ଦି ବି କଷି ହେଇଯାଇଥାଏ, ବାକି ଥିବା ସବୁତକ ପାଣି ଅଂଶ ସହଜେ ରିଲିଜ୍ ହେଇଯାଇଥାଏ, ଯାହାଦ୍ୱାରା ମସଲା ଜଲ୍ଦି ଜଲ୍ଦି କଷି ହେଇଯିବ। ତ ଏଇଠି କଷି ହେଇଗଲାଣି। କଷି ସାରିଲା ପରେ ଏଇଠି ମୁଁ ଟିକେ ନାକୁ ଗରମ ମସଲା ପକାଇ ଦେଇଥିଲି। ତାପରେ ଟିକେ ନାକୁ ଗୋଲମରିଚ ଗୁଣ୍ଡ ପକାଇ ଦେଇଥିଲି, କାରଣ ଗୋଲମରିଚ ଗୁଣ୍ଡ ବହୁତ ବଢ଼ିଆ ଫ୍ଲେଭର ଆଣିବ। ସେ ଗୋଲମରିଚ ଗୁଣ୍ଡରେ ଆଉ ଗରମ ମସଲା ଟିକେ ନାକୁ ପାଣି ଦେଇକି ତାକୁ ପୁଣି ଟିକେ ନାକୁ କଷି ନେଇଥିଲି। କଷି ନେବା ବି ଆବଶ୍ୟକ ଅଟେ, କାରଣ ନ କଷିଲେ ଭଲ ଲାଗିବନି, ସେ ମସଲାର ସ୍ମେଲ୍ ରହିଯିବ। ତ ଏଇଠି ଦେଖନ୍ତୁ, ମସଲା ସମ୍ପୂର୍ଣ୍ଣ ଭାବେ କଷିଗଲାଣି। ଏବେ ଯେଉଁ ପନିପରିବା ଆମେ କାଟିକି ପାଣିରେ ରଖିଥିଲେ, ତାକୁ ଆମେ ଏବେ ସେଇ ମସଲାରେ ଆଡ଼୍ କରିଦେବା। ତାକୁ ଆଡ଼୍ କରିଦେଲା ପରେ ଆମ କାମ ସରିବନି, ତାକୁ ବି ଆମେ କଷିବା, କାରଣ ନ କଷିଲେ ଜମା ବି ଭଲ ଲାଗିବନି। ତ ଏହିପରି ଭାବରେ ଆମେମାନେ କଷି ନେବା। ତ ଯେଉଁମାନେ ନୂଆ ରୋଷେଇ ଶିଖୁଛନ୍ତି, ସେମାନେ ପ୍ରପରଲି ଟିକେ ଭଲ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ସେ ଅଟୋମେଟିକ୍ ଜାଣିନେବେ। ତାପରେ ମୁଁ ଏଇଠି ରଖିଥିଲି ମାଛ ମୁଣ୍ଡ, ଲାଞ୍ଜ, ତାପରେ ଗଣ୍ଡି ପିସ୍ ଏସବୁ ରଖିଥିଲି। ତ ମାଛ ମୁଣ୍ଡରେ ତ ଏତେ ସାରା କଣ୍ଟା ଆସେନି, କିନ୍ତୁ ଲାଞ୍ଜରେ ଆଉ ସେ ଗଣ୍ଡି ପିସ୍ରେ ବହୁତ ସାରା କଣ୍ଟା ଆସେ। ସେ ମାଛ ପିସ୍ ଯେଉଁଟା ଅଛି, ତ ସେ ତାକୁ ଭଲ ଭାବରେ ଆମେମାନେ ନା ସେ କଣ୍ଟା ବାହାର କରିନେବା, କାରଣ ଛୁଆମାନେ ବି ଖାଇବେ ଏଇଟା, ସମସ୍ତେ ତ ଖାଆନ୍ତି, ଛୁଆମାନେ ବି ଖାଇବେ ନା, ତେଣୁକରି କଣ୍ଟା ବାହାର କରିନେବା। ତାପରେ ତା ପୂର୍ବରୁ ଆମେ ମାଛ ମୁଣ୍ଡକୁ ଆଉ ଲାଞ୍ଜକୁ ପ୍ରଥମେ ଭାଜି ନେବା। ତାପରେ ସେ ମାଛକୁ ଭାଜିକି, ମାନେ ବାଛିକି, ତାକୁ ପୁଣି ପ୍ରପରଲି ସୋରିଷ ତେଲ ପକାଇ ଟିକେ ନାକୁ ଭାଜିବା। ତ ତଥାପି ଏଇଠି ଟିକେ ଟିକେ ଆସିଯାଉଥାଏ କଣ୍ଟା। ତ ଆପଣଙ୍କ ଦୃଷ୍ଟିକୁ ଯଦି ଆସିଯାଉଛି ସେମିତି କଣ୍ଟା, ଆପଣମାନେ ବାହାର କରିନେବେ। ତ ଏବେ ପ୍ରପରଲି ଆମେମାନେ ଭାଜି ସାରିଲେଣି। ଏବେ ଚାଲନ୍ତୁ ଯିବା, ଆମର କୁଆଡ଼େ ଗଲା ସବୁ ପନିପରିବାର ଜିନିଷ, କ'ଣ ହେଲା ସବୁ ତା'ର ହାଲଚାଲ ବୁଝି ନେବା। ତ ଦେଖନ୍ତୁ, ଏଠି ଟୋଟାଲି ଲାଖିନି, ତାକୁ ସିମ୍ରେ ମୁଁ ଘୋଡ଼ିକି ରଖିଦେଇଥିଲି, ମଝିରେ ମଝିରେ ଘାଣ୍ଟୁଥିଲି, ଟୋଟାଲ୍ ଲାଗିନି କି ମୁଁ ଟୋଟାଲ୍ ପାଣି ବି ଦେଇନି। ତ ଏବେ ସେଇଟା ଯେଉଁ ପତ୍ର, ଆମ ପୋଇ ପତ୍ର ଏବେ ଆଡ଼୍ କରିଦେବା। ଆପଣମାନେ ଟିକେ ଅଧିକ କ୍ୱାଣ୍ଟିଟିର ଚାହିଁଲେ ବି ନେଇପାରିବେ, କିଛି ମାନେ ଲାଳ ଅଂଶ କିଛି ଆସିବନି, ବରଂ ତରକାରୀ ବହୁତ ଟେଷ୍ଟ ଲାଗିବ। ତାପରେ ତାକୁ ପୁଣି ଆମେ ଭଲସେ କଷି ନେବା।
ଏଠି ଦେଖନ୍ତୁ, ପୁରା ପ୍ରପରଲି କଷି ହେଇଗଲାଣି, ସବୁ ଅଏଲ୍ ତକ ରିଲିଜ୍ ହେଇଗଲାଣି, ବହୁତ ବଢ଼ିଆ କଲର୍ ବଢ଼ିଆ ଭାବରେ ବାହାରିକି ପଳେଇ ଆସିଲାଣି। ତ ଏବେ ସେ ମାଛ ଯେଉଁଗୁଡ଼ାକ ଆମେ ଭାଜିକି ରଖିଥିଲେ, ମାଛ ମୁଣ୍ଡ ପ୍ଲସ୍ ମୁଁ ଲାଞ୍ଜକୁ ବି ଭଲ ଭାବରେ ବାଛି ନେଇଥିଲି, କଣ୍ଟା ତକ ସବୁ, ସେଇଟା ପକାଇଦେବା। ତାପରେ ଆମେ ଯେଉଁଟା ସିଝେଇକି ରଖିଦେବା ସବୁ ଏଇ ଯେଉଁ ବୁଟ ତକ, ସେଗୁଡ଼ାକ ବି ଆମେମାନେ ଆଡ଼୍ କରିଦେବା। ଏକା ସାଙ୍ଗରେ ଆମେମାନେ ଆଡ଼୍ କରିଦେବା। ତାପରେ ପୁଣି ତାକୁ ଆମେ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଘୋଡ଼େଇକି କଷିବା, ଯାହାଦ୍ୱାରା କି ପୁରା ଭଲ ଭାବରେ ସେ ମାଛ, ସେ ମୁଣ୍ଡ, ପନିପରିବା, ମସଲା, ସବୁ ପ୍ରକାର ଜିନିଷ ପରସ୍ପର ଭାବେ ଏକାଠି ଭଲ ଭାବରେ ମିଶିଯିବ। କାରଣ ଯେଉଁ ଜିନିଷଟା ମିଶିକି ଥାଏ ନା, ବହୁତ ହି ଟେଷ୍ଟ ଲାଗେ। ତ ମିଶିବାକୁ ହେଲେ ତ କଷିବାକୁ ପଡ଼ିବ। ତ ତେଣୁକରି ଆମେମାନେ କଷିବା। ତ ଏଠି ଦେଖନ୍ତୁ, ଘୋଡ଼େଇ ଘୋଡ଼େଇ ବହୁତ ସମୟ ମୁଁ କଷିଲି, କମ୍ ସେ କମ୍ 5 ମିନିଟ୍, 5ରୁ 7 ମିନିଟ୍ କଷିବା। ବେଶୀ କଷିବା ଆବଶ୍ୟକ ନାହିଁ, କିନ୍ତୁ ହାଇ ଫ୍ଲେମ୍ରେ କଷିବାନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷିବା। ତ ଏଇଠି ଏଇ ଷ୍ଟେଜ୍ରେ ଆପଣମାନେ ଚାହିଁଲେ ଟିକେ ନାକୁ ଲୁଣ ଟେଷ୍ଟ କରିପାରିବେ। ଯଦି ଲୁଣ କମ୍ ଲାଗେ, ପୁଣି ଆଉ ଟିକେ ନାକୁ ଲୁଣ ଆଡ଼୍ କରିନେବେ। ତ ପୁଣି ଆପଣମାନେ ଦେଖି ଜାଣିପାରୁଥିବେ ମୁଁ କେତେ ସାରା ଘୋଡ଼େଇ ଘୋଡ଼େଇ କଷିଥାଏ। ଏଇଠି ଦେଖନ୍ତୁ, ଘୋଡ଼େଇ କଷିବା ଦ୍ୱାରା କ'ଣ ହେବ, ସେ ତା'ର ନିଜର ପନିପରିବାରୁ ନିଜରୁ ପାଣି ବାହାର କରେ, ତେଲକୁ ନିଜେ ନିଜେ ସେପାରେଟ୍ କରେ, ବଢ଼ିଆ ବାସ୍ନା ଆସିକି ଗୋଟେ ଲାଗେ, ବଢ଼ିଆ ମାନେ ଘର ସାରା ବାସ୍ନା ପୁରା ପଳେଇ ଆସେ। ତ ପୁରା ଓଡ଼ିଆ ଅଥେଣ୍ଟିକ୍ ବାସ୍ନା, ଯେଉଁଟାକି ଆମେ ବାହାଘର ଭୋଜିରେ ଖାଉନା, ସେ ସେଇ ବାସ୍ନା ବି ପଳେଇ ଆସେ। ଏଇଠି ଦେଖନ୍ତୁ, କେତେ କମ୍ ମସଲାରେ ଆଉ କିଛି କମ୍ ପନିପରିବାରେ କେତେ ସ୍ୱାଦିଷ୍ଟ ବ୍ୟଞ୍ଜନ ରେଡ଼ି ହେଇଗଲାଣି। ତ ତାପରେ ଏ ଷ୍ଟେଜ୍ରେ ଆପଣମାନେ ପାଣି ଦେବେ। ତ ପାଣି ବେଶୀ ଆମେ ଝୋଳ ରଖିବାନି, ଆମେ ଜୁକଜୁକିଆ ହିଁ ରଖିବା। ଏଇଠି ଦେଖନ୍ତୁ, ମୁଁ ବହୁତ କମ୍ ପାଣି ଦେଲି। ଅଲରେଡ଼ି ଆମର କ'ଣ ବାକି ପନିପରିବା ସିଝି ଯାଇଥିଲା ନା, ତେଣୁକରି ବହୁତ କମ୍ ପାଣି ମୁଁ ଦେଇକି ତାକୁ ଘୋଡ଼େଇକି ରଖିଲି। ବେଶୀ ପାଣି ଜମା ଆବଶ୍ୟକତା ନାହିଁ ଦେବାର। ତ ଏଇଠି ଦେଖନ୍ତୁ, କିଛି ବେଶୀ ସମୟ ମୁଁ ରଖିନି, 3 ମିନିଟ୍ ଖଣ୍ଡେ ରଖିଲା ପରେ ପୁରା ପ୍ରପର୍ ସିଝିଗଲାଣି ଆମ ସବୁ ପନିପରିବା ଆଉ ଗୋଟେ ବଢ଼ିଆ ବାସ୍ନା ଆସିଯାଉଛି। ତାପରେ ଲାଷ୍ଟକୁ ସ୍ପେଶାଲ୍ ଟଚ୍ ହେଉଛି ମୋର ଏଇ ମସଲାଟା, ଯେଉଁଟା ମୁଁ ଡାଲଚିନି ଆଉ ଇଲାଇଚିକୁ ଏକା ସାଙ୍ଗେ ଗୁଣ୍ଡ କରିକି ରଖିଛି। ତ ସେଇଟାରୁ ଟିକେ ନାକୁ ଅଧା ଚାମଚଠୁ ବି କମ୍ ଟିକେ ନାକୁ ପକାଇ ନେବା। ତାପରେ ତାର ସେଇଟା ବାସ୍ନାଟା ବଢ଼ିଆ ଆସିଯାଇଥାଏ। ସାଙ୍ଗେ ସାଙ୍ଗେ ପକାଇ ଟିକେ ଭଲସେ ଗୋଳେଇ ନେବା। ତାପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି କିଛି ସମୟ ରଖିଦେଲେ ସେ ବାସ୍ନାଟା ପୁରା ସେ ତରକାରୀରେ ଭେଦିଥାଏ। ତ ଆମର ପୁରା ରେଡ଼ି ହେଇଗଲାଣି ଆମର ଏଇଟା। ଆପଣ ମାଛ ମୁଣ୍ଡ ଘାଣ୍ଟ କୁହନ୍ତୁ, ପୋଇ ତରକାରୀ ଘାଣ୍ଟ କୁହନ୍ତୁ, ସବୁ ପନିପରିବା ମିକ୍ସ ଘାଣ୍ଟ କୁହନ୍ତୁ, ତ ଏଇଟା ଆମର ପୁରା ରେଡ଼ି ହେଇଗଲାଣି। ତ ଫାଇନାଲି ଆସିଗଲା ଆମ ପ୍ଲେଟିଂର ସମୟ। ପ୍ଲେଟିଂ ପରେ ପରେ ଖାଇବାର ସମୟ। ତ ଏଇଠୁ ହିଁ ଡିସାଇଡ଼୍ ହେଇଯାଇଥାଏ କି ଖାଇବାଟି କେତେ ସ୍ୱାଦିଷ୍ଟ ହେଇଛି, କେତେ ମନମୋହକ ହେଇଛି, କେତେ ବାସ୍ନାଦାର ହେଇଛି, ଆଖିକୁ କେତେ ସୁନ୍ଦର ଦେଖାଯାଉଛି। ଭାତ ହଉ, ରୁଟି ହଉ, ସବୁଥିରେ ଜମିବ। ଭାତ ଦୁଇ ମୁଠା ଅଧିକ ଖାଇ ହେଇଯିବ। ଏମିତିକି ତରକାରୀ ବି ଆହୁରି ଦିଅ ବୋଲି ଡିମାଣ୍ଡ ଆସିବ ଯେ ଆଉ ଟିକେ ନାକୁ ତରକାରୀ ଆଣିଲ, ଆଉ ଟିକେ ନାକୁ ତରକାରୀ ଆଣିଲ, ସମସ୍ତେ କହିବେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ସେଇ ଜିନିଷ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଆମ ଚ୍ୟାନେଲଟିକୁ ଯଦି ଆପଣ ନୂଆ ଆଜି ଦେଖୁଛନ୍ତି, ପ୍ଲିଜ୍ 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 ଆପଣମାନେ ସବସ୍କ୍ରାଇବ୍ କରିନେବେ। ତ ରହିଲି, ନମସ୍କାର। ପୁଣି କିଛି ଏମିତି ଓଡ଼ିଆ ଅଥେଣ୍ଟିକ୍ ଜିନିଷ ନେଇକି ଆସିବି। ସେ ପର୍ଯ୍ୟନ୍ତ ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।